ବିନାଶ କାଳେ ବିପରୀତ ବୁଦ୍ଧି। ଭଗବାନଙ୍କୁ ଭକ୍ତି କରିବା ତ ଦୂରର କଥା, ଏବେ ଭଗବାନଙ୍କୁ ଭୟ ବି କରୁନାହାନ୍ତି ଚୋର। ବିଳମ୍ବିତ ରାତିରେ ଭାଙ୍ଗୁଛନ୍ତି ବଡ଼ ବଡ଼ ମନ୍ଦିରର କବାଟ, କଳାକନା ବୁଲାଇ ସବୁ ପୋଛି ନେଉଛନ୍ତି। ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ଆଉ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଗତକାଲି ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଥିଲେ। ଆଉ ଏହାପରେ ସେମାନେ ମାଙ୍କର ରୂପା ମୁକୁଟ, ଛତ୍ରୀ ସହିତ ବାହାରୁ ହୁଣ୍ଡିରୁ ଲୁଟ୍ କରିଥିଲେ। ପ୍ରାୟ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମାଙ୍କ ମନ୍ଦିରରେ କିପରି ଲୁଟେରାମାନେ କଳାକନା ବୁଲାଇ ଦେଲେ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଖବର ପ୍ରଚାରିତ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ମନ୍ଦିରର ପୂଜକ କହିଛନ୍ତି, ଗତ ରାତିରେ କିଛି ଦୁର୍ବୃତ୍ତ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଗର୍ଭଗୃହର ତାଲା ମଧ୍ୟ ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ରୂପା ମୁଖ, ଛତ୍ର ସମେତ ବହୁ ଅଳଙ୍କାର ଚୋରି କରିଛନ୍ତି। ମନ୍ଦିରରେ ସିସିଟିଭି ବ୍ୟବସ୍ଥା ନାହିଁ। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଟ୍ରଷ୍ଟ ଧ୍ୟାନ ଦେଉନଥିବାରୁ ଏଭଳି ଏକ ଘଟଣା ଘଟିଲା ବୋଲି ପୂଜକ କହିଛନ୍ତି।